ଅଗଷ୍ଟ 26 ତାରିଖ ଆଶାକର୍ମୀ ବଳାତ୍କାର ଘଟଣାକୁ ନେଇ ହୀନ ରାଜନୀତି କରୁଛି ବିଜେପି। ଘଟଣାକୁ ଭୁଲି ବଞ୍ଚିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଜେପି ଯୁବମୋର୍ଚ୍ଚା ଏହାକୁ ବିଭିନ୍ନ ଘଟଣା ସହିତ ଯୋଡ଼ି ମୋ ପରିବାରକୁ ଆହୁରି ବଦନାମ କରୁଛି। ମୋତେ ଓ ମୋ ପରିବାରକୁ ସମବେଦନା ଦେବା ପରିବର୍ତ୍ତେ ବିଜେପି ଯୁବମୋର୍ଚ୍ଚା ଏହାକୁ ନେଇ ହୀନ ରାଜନୀତି କରୁଥିବା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ସେ ଏକ ଚିଠି ମଧ୍ୟ ଗଣମାଧ୍ୟମ ନିକଟକୁ ପଠାଇ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ବିଜେପି ଯୁବମୋର୍ଚ୍ଚା ଏହି ବଳାତ୍କାର ଘଟଣାରେ ଅଭିଯୁକ୍ତ ମୁଖ୍ୟ ଆସାମୀ ଜିତନ ମଲ୍ଲିକଙ୍କ ସହିତ ବାପି ସର୍ଖେଲଙ୍କର ଥିବା ଏକ ଫଟୋ ଦେଖାଇ ବାପି ସର୍ଖେଲଙ୍କୁ ଟାର୍ଗେଟ କରିଛି। ଏପରିକି ପ୍ରଶାସନ ଅନୁମତି ନଥାଇ ବିଜେପି ଯୁବମୋର୍ଚ୍ଚା ପାରାଦୀପରେ ରାଲି କରିବା, ଡାକବାଜି ଯନ୍ତ୍ର ବ୍ୟବହାର କରି ଥାନା ସମ୍ମୁଖରେ ଉତ୍ତେଜକ ଭାଷଣ ଦେବା ଏବଂ ମାଇକ୍ ଯୋଗେ ବାପି ସର୍ଖେଲଙ୍କୁ ମାରିଦେବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ପାରାଦୀପ ଆଦର୍ଶ ଥାନାର ଏସ୍ଆଇ ପିଏନ୍ ଗୋଛାୟତଙ୍କ ଏତଲାକୁ ଭିତ୍ତି କରି ବିଜେପି ଯୁବମୋର୍ଚ୍ଚାର 17 ଜଣ ସଦସ୍ୟଙ୍କ ସମେତ ଅନ୍ୟ 200 ଜଣଙ୍କ ନାଁରେ କେସ୍ ରୁଜୁ କରିଛି ପାରାଦୀପ ଆଦର୍ଶ ଥାନା। ଏ ଘଟଣାକୁ ଆମ ପାରାଦୀପ ଆମ ପ୍ରଗତିର ସଭାପତି ନିନ୍ଦା କରିଥିବା ବେଳେ ପୋଲିସ ପ୍ରଶାସନ ଓ ନ୍ୟାୟପାଳିକା ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ବାପା।
26/8ରେ ଯେଉଁ ମୋ ଝିଅ ସହିତ ଯେଉଁ ଗଣଦୁଷ୍କର୍ମ ହେଲା, ସେ ବିଷୟରେ ଆମେ ଥାନାରେ ଅଭିଯୋଗ କଲୁ ଏବଂ ଥାନାବାଲା ଆମକୁ ଯଥେଷ୍ଟ ସହଯୋଗ କରି ସେ ଆସାମୀମାନଙ୍କୁ ଧରିଲେ ଏବଂ ସେ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। କିନ୍ତୁ ସେଇ ଘଟଣା ଆମେ ଯେତେ ଭୁଲିବାକୁ ଚେଷ୍ଟା କରୁଛୁ, ମାନେ ରାଜନୈତିକ ଦଳ ତାକୁ ବେଶୀ ଉସ୍କେଇକିରି ମାନେ ଆମ ସମ୍ମାନ ପ୍ରତି ଆଞ୍ଚ ଆଣୁଛନ୍ତି ଏବଂ ଆମେ କେମିତି ମାନେ ଚଳିବୁ ସମାଜରେ ସେ ବିଷୟରେ ତାଙ୍କ କିଛି ଚିନ୍ତା ନ କରି ଆମ ମାନେ ସେଇ କଥାଟାକୁ ବାରମ୍ବାର ଉଖୁରଉଛନ୍ତି ଏବଂ ସେଇ କଥାଟାକୁ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି।
କୈଳାସ ସାହୁ, ଆମ ପାରାଦ୍ୱୀପ ଆମ ପ୍ରଗତିର ସଭାପତି। ବିଜେପି, ପାରାଦ୍ୱୀପ ବିଜେପି ଯେଉଁ ଢଙ୍ଗରେ ରାଜନୀତି କରୁଛି, ପାରାଦ୍ୱୀପ ବିଜେପିର ନେତା ପ୍ରଚ୍ଛଦପଟରେ ରହି ଯେପରି ଭାବରେ ଆମ ପାରାଦ୍ୱୀପ ଆମ ପ୍ରଗତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅରିନ୍ଦମ ସର୍ଖେଲଙ୍କୁ ବଦନାମ କରିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଆଜି ମୁଁ ନିନ୍ଦା କରୁଛି। ଆପଣମାନେ ଜାଣିଥିବେ, ଏ ଯେଉଁ ପାରାଦ୍ୱୀପରେ ଯେଉଁ ଦୁଷ୍କର୍ମ ଘଟଣାଟି ଘଟିଛି, ଏ ସମ୍ପୂର୍ଣ୍ଣ ଗମ୍ଭୀରତାର ସହିତ ପାରାଦ୍ୱୀପ ପ୍ରଶାସନ ନେଇଛି ଏବଂ ତା ପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ଗମ୍ଭୀରତାର ସହିତ ନେଇଛୁ। ତାହା ବିରୁଦ୍ଧରେ ପାରାଦ୍ୱୀପ ପ୍ରଶାସନକୁ ଆମ ପାରାଦ୍ୱୀପ ଆମ ପ୍ରଗତି ତରଫରୁ ଡିମାଣ୍ଡ ଦିଆହେଇଥିଲା। ମୁଁ ପାରାଦ୍ୱୀପ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ସେ ଏ ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି ଏବଂ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
Bureau report, News 11 Odisha.